ସନ୍ଧ୍ୟା। ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶା ଉତ୍କଳର ଉତ୍କର୍ଷ କଳାର ଦେଶ ଉତ୍କଳ, ଉତ୍କଳର ଯୋଉ ପୁରୁଣା ଉତ୍କଳର ଓଡ଼ିଶା, ଓଡ଼ିଶାର ପହଞ୍ଚିଛୁ କଳାର ରାଜଧାନୀ କଟକ, କଟକର ତିନିକୋଣିଆ ବଗିଚା ଠାରେ, ଯେଉଁଠାରେ କି ଆମର କିଛି ବାଦ୍ୟ କଳାକାର ମାନେ ମହଜୁଦ, ଯେଉଁମାନେ କି ପୂଜା ପର୍ବପର୍ବାଣୀରେ ଏଇ କଟକକୁ ସେମାନେ ଦୁଲୁସେଇ ଦେଉଥିଲେ ଆଉ ଲୋକଙ୍କ ମନରେ କେତେ ହସ ଖୁସି ଭରି ଦେଉଥିଲେ। ଆଜି ସେଇ କଳାକାରମାନଙ୍କର ଅବସ୍ଥା ଦେଖିଲେ ସହି ହେଉନି ବା ରହି ହେଉନି। କୋଭିଡ, ବିଶ୍ୱବ୍ୟାପୀ ମହାମାରୀ କୋଭିଡର କଟକଣା, ପ୍ରଶାସନର କଟକଣା, ରାଜନେତାମାନଙ୍କର କଟକଣା, ସବୁ ନେଇ ଏଇମାନେ ବର୍ତ୍ତମାନ ଦଳିତ ହୋଇ ରହିଛନ୍ତି। ଏମାନଙ୍କର ପକେଟରେ ପଇସା ନାହିଁ, ରୋଜଗାର ନାହିଁ, ସବୁ ବନ୍ଦ। ଏଇ ବନ୍ଦ ମଧ୍ୟରେ ସେମାନେ କେମିତି ଚଳୁଛନ୍ତି ଆଉ କିଭଳି ଭାବରେ ସେମାନଙ୍କ କର୍ମଚାରୀକି ଚଳଉଛନ୍ତି, ତାର ମତାମତ ନେବା ଏଇ ଯୋଉ କଟକର ବିଖ୍ୟାତ ବ୍ୟାଣ୍ଡ ପାର୍ଟି ମାଲିକ ରଞ୍ଜିତ ବ୍ୟାଣ୍ଡ, ତାଙ୍କ ମାଲିକଙ୍କ ଠାରୁ। ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ରଞ୍ଜିତ ବ୍ୟାଣ୍ଡର ମାଲିକ କେ ତ୍ରିନାଥ।
ଆପଣ କହିପାରିବେ, ଏଇ ଯୋଉ ବିଶ୍ୱବ୍ୟାପୀ ମହାମାରୀ କରୋନା ବର୍ତ୍ତମାନ ଚାଲିଛି, ଆଜି 8 ମାସ ହେଲା, ଆପଣ କେମିତି ଚଳୁଛନ୍ତି ବା କେମିତି ଆପଣଙ୍କ କର୍ମଚାରୀମାନେ ଚଳୁଛନ୍ତି?
ସାର୍, ଆମେ ବହୁତ କଷ୍ଟରେ ଚଳୁଛୁ। 8 ମାସ ହେଲା ବନ୍ଦ ହେଲା। ଏକରେ ଆମ ଘର ଭଡ଼ା ଦେଇପାରୁନୁ। 8 ମାସ ହେଲା ଖାଇବା ପିଇବା ବହୁତ କଷ୍ଟରେ ଦାର ପାର କରିକି ଖାଇକି ଚଳୁଛୁ। ଆମ ପିଲାମାନେ ସବୁ ଉପାସରେ ରହିଛନ୍ତି, ଭୋକରେ ଯେମିତି ଚଳୁଛନ୍ତି ଚଳୁଛନ୍ତି। ବର୍ତ୍ତମାନ ଆମକୁ ଯାହା କାମ କିଛି ଦେଇନାହାନ୍ତି ବାବୁ, ଦେଲା ପରେ ଆମେ ଯାହା ଚଳିବା ବ୍ୟବସ୍ଥା କରିବୁ। ବର୍ତ୍ତମାନ ତ ବହୁତ କଷ୍ଟରେ ଚଳୁଛୁ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି କି ନା ନାହିଁ? କଟକର ଜିଲ୍ଲାପାଳ ଅଛନ୍ତି, କଟକର ଏମଏଲଏ ଅଛନ୍ତି, ଆପଣ ସେମାନଙ୍କୁ ଜଣେଇଛନ୍ତି ନା ନାହିଁ?
ଆମେ ଜଣେଇଛନ୍ତି ଆଜ୍ଞା।
ସେମାନେ କୌଣସି ପ୍ରକାର ଏ ପର୍ଯ୍ୟନ୍ତ ପ୍ରତିକାର କଲେ ନାହିଁ?
ନାଇଁ, କରୁନି।
କୌଣସି ଭତ୍ତା ବା କୌଣସି ଆର୍ଥିକ ସାହାଯ୍ୟ ଆପଣଙ୍କୁ ମିଳିନାହିଁ?
ନାଇଁ, କିଛି ମିଳୁନି।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ବୃତ୍ତି ଏମୋ ପୋଷେ କୁଟୁମ୍ବ। ଏହି ପରିପ୍ରେକ୍ଷୀରେ ଏମାନଙ୍କର ବୃତ୍ତି ଯଦି ଆଜି ବନ୍ଦ ହେଲା, ଏମାନେ କୁଟୁମ୍ବ ପୋଷିବେ ବା କଣ? ପ୍ରଶାସନ ସେଥିପାଇଁ କରୁଛି କଣ? ସରକାର କରୁଛନ୍ତି କଣ? ଆଜି ଓଡ଼ିଶାରୁ କଳାକାରମାନେ ବିଲୁପ୍ତ ହେବାକୁ ଚାଲିଲେଣି। ଦୟାକରି ସରକାର ଦୃଷ୍ଟି ଦେବେ କି, ପ୍ରଶାସନ ଦୃଷ୍ଟି ଦେବ କି ଏଇ କଳାକାରମାନଙ୍କୁ ବଞ୍ଚାଇ ରଖିବା ପାଇଁ? ବିନୀତ ଅନୁରୋଧ ଏଇ ଆମର ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ସରକାର, କଟକର ପ୍ରଶାସନକୁ ଯେ ଏଇ କଳାକାରମାନଙ୍କୁ, ଏମାନେ ଯୋଉ ବର୍ତ୍ତମାନ ଶିକାର ହେଇଛନ୍ତି, ଦୁଃଖର ଶିକାର, ଏମାନଙ୍କୁ ଟିକେ ଦାନା ପାଣି ଦେଇ ବଞ୍ଚିବାକୁ ରାହା ଦେଖାନ୍ତୁ। ଆଉ ଜଣେ କଳାକାର, ଆଉ ଜଣେ ବାଦ୍ୟ କଳାକାର ମାଲିକଙ୍କ ଠାରୁ ବର୍ତ୍ତମାନ ମତାମତ ଗ୍ରହଣ କରିବା। ଏଇ ଯୋଉ କଳାକାରମାନଙ୍କର ବର୍ତ୍ତମାନ ଦୁର୍ନୀତି, ଯୋଉ ସରକାର ତାଙ୍କ ବିଷୟରେ ଯୋଉ ଦୁର୍ନୀତି କରିଛନ୍ତି ବା ସେମାନଙ୍କର ଯୋଉ ବିପତ୍ତି ପଡ଼ିଛି ବର୍ତ୍ତମାନ ଏଇ ବିଶ୍ୱବ୍ୟାପୀ କରୋନା ମହାମାରୀ ବିଷୟରେ, ସେଇ ବାଦ୍ୟଯନ୍ତ୍ରର କଳାକାର ଆଉ ତାଙ୍କର ମାଲିକମାନେ ଠାରୁ ମତାମତ ନେବା ଯେ ସେ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଯୋଉ ଦୈନିକ ଜୀବନ କେମିତି ମେଣ୍ଟଉଛନ୍ତି ଆଉ ସେମାନଙ୍କର କର୍ମଚାରୀମାନେ କିଭଳି ସେମାନଙ୍କ ଦୈନିକ ଗୁଜୁରାଣ ମେଣ୍ଟଉଛନ୍ତି, ଆଉ ତା ପ୍ରତି ପ୍ରଶାସନର ଭୂମିକା କ'ଣ, ରାଜ୍ୟ ସରକାରଙ୍କର ଭୂମିକା କ'ଣ, ବିରୋଧୀ ଦଳର ଭୂମିକା କ'ଣ, ଏଇଟା ହିଁ ତାଙ୍କଠାରୁ ବୁଝିବା। ଆପଣଙ୍କର ନାଁ ଟିକେ କହିବେ।
ମୋ ନାଁ ଆଜ୍ଞା ବି ଚନ୍ଦ୍ରଶେଖର। ଘର ହେଉଛି କଟକ, ଆଡ୍ରେସ୍ ହେଉଛି ତିନିକୋଣ ବଗିଚା, ଘର ପଞ୍ଜାବ ଢୋଲ ଆମର।
ବର୍ତ୍ତମାନ ଏଇ ଯୋଉ ବିଶ୍ୱବ୍ୟାପୀ କରୋନା ମହାମାରୀ 8 ମାସ ହେଲା ଚାଲିଛି, ସାରା ବିଶ୍ୱରେ ଚାଲିଛି, କଟକଟା ଆଫେକ୍ଟେଡ ହେଇଛି, ସେ ବିଷୟରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ତ 8 ମାସ ହେଲାଣି ଏଠି ଆପଣଙ୍କର ବାଦ୍ୟ କଳାକାରମାନଙ୍କର କୌଣସି ପ୍ରକାର କୋଉଠି ସଭା ସମିତି, ପର୍ବପର୍ବାଣୀ କୋଉଠି ଆପଣ ଯାଉନାହାନ୍ତି। ଆପଣ କେମିତି ଆପଣ ଚଳୁଛନ୍ତି, ଦୈନିକ ଗୁଜୁରାଣ କିଭଳି ଭାବରେ ମେଣ୍ଟଉଛନ୍ତି, ଆଉ ଆପଣଙ୍କ ପାଖରେ ଯୋଉ କାମ କରୁଛନ୍ତି, ଯୋଉ କର୍ମଚାରୀ ମାନେ, ଯୋଉ ବାଦ୍ୟ କଳାକାର ମାନେ, ସେମାନେ ମଧ୍ୟ କେମିତି ଆପଣଙ୍କ ଦୈନିକ ଗୁଜୁରାଣ ମେଣ୍ଟଉଛନ୍ତି?
ଆମର ତ ଆଜ୍ଞା ଅବିକା କୋଭିଡ-19 ପାଇଁ ସବୁ ଆମର ବନ୍ଦ ହେଇଯାଇଛି। ଆମ ପିଲାମାନେ ଅବିକା ଆମର ଏଇ କାମ ଯୋଗୁଁ ଆମ ପିଲାମାନେ ଆମେ ସବୁ ଚଳୁଥିଲୁ। କାହିଁକିନା ଅବିକା ସବୁ ବନ୍ଦ ହେଇଯାଇଛି। ମାନେ ଆମର ଯେତିକି ପିଲା ଥିଲେ, ସେମାନେ ଅବିକା ମୂଲିଆ କାମ ସବୁ କରୁଛନ୍ତି। ଆଉ କ'ଣ କରିବେ, କେମିତି ଗୋଟେ ଆଜ୍ଞା ଚଳିବାକୁ ପଡ଼ିବ। ଆଉ ତ ସରକାର ତ ଆମ ପାଇଁ କିଛି ଅନେଇଲେନି। 8 ମାସ ହେଇଗଲା।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି, ସରକାରକୁ ଜଣେଇଛନ୍ତି?
ଆଗରୁ ଆଜ୍ଞା ଜଣେଇଲେ, ଲେକିନ ସେମାନେ କେହି ମାନେ ରିଏକ୍ସନ୍ କେହି ନେଲେନି କିଛି। ଆଜ୍ଞା, କ'ଣ କରିବା?
ବର୍ତ୍ତମାନ ଯଦି ଆପଣ କୌଣସି ଏଇ ପ୍ରକାର ଭାବରେ ଚଳିବେ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କର ଅବସ୍ଥା ଆହୁରି ଦୟନୀୟ ହେଇ ପଡ଼ିବ।
କ'ଣ କରିବା ଆଜ୍ଞା, ଆମର ତ କେହି ଅନଉନାହାନ୍ତି। ଆଉ ଯାହା ବି ହେଲେ ଆମକୁ ତ କୋଉଟା ମାନେ ମୂଲିଆ କାମ କିଛି କରିକି ମାନେ ଚଳିବାକୁ ପଡ଼ିବ, କ'ଣ କରିବ?
ତେଣୁ ଆପଣଙ୍କ ମତରେ ଏ କଳାଟା ବଞ୍ଚିବ ନା ମରିବ?
ଆଜ୍ଞା, ଆପଣ ମାନେ ସରକାର ଯାହା କହିବେ, ଆମେ ତ ସେଇ ଅନୁମତିରେ ଆମେ ଇଏ କରିବା, ଆଉ ତାହେଲେ ଆଉ କ'ଣ?
ଉତ୍କର୍ଷ କଳାର ଦେଶ ଏ ଉତ୍କଳ। ଏଠି କଳା ହିଁ ଜୀବନ, କଳା ହିଁ ଜୀବନ। ଆଉ ଯଦି ଆପଣ ଚାହିଁବେ କଳା ବଞ୍ଚେଇ ପାରିବେ, କଳାକୁ ମାରି ଦେଇପାରିବେ। ତେଣୁ ଆପଣଙ୍କ ହାତରେ ସବୁ କିଛି ଅଛି। ଯେହେତୁ ଜଣେ ବାଦ୍ୟଯନ୍ତ୍ର କଳାକାର, ତେଣୁ ଆପଣଙ୍କ ପାଖରେ 10 ଜଣ କାମ କରୁଛନ୍ତି ବା 15 ଜଣ ଜୀବିକା ମେଣ୍ଟଉଛନ୍ତି। ଆପଣ ତା ବିରୁଦ୍ଧରେ ଆପଣ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି?
ଆଜ୍ଞା, ପିଲାମାନେ ଆଉ କ'ଣ କରିବେ? ଆଉ ସେତିକି ତ ମାନେ ପିଲାମାନେ ଆଉ ସେମାନେ ତ ଆଜ୍ଞା ମୂଲିଆ ମଜୁରୀ ଲୋକ। ସେମାନେ ମାନେ ଡେଲି ସେମାନେ କାମ କଲେ ସେମାନେ ଖାଇବେ। ସେମାନେ କ'ଣ?
ଧନ୍ୟବାଦ। ଦେଖୁଛନ୍ତି ବର୍ତ୍ତମାନ ଜଣେ ବାଦ୍ୟ କଳାକାର ମାଲିକଙ୍କର କିଭଳି ଭାବରେ ତାଙ୍କର ମତାମତ ଯେ ଏଠି ବାଦ୍ୟ କଳାକାର ମାନଙ୍କର ଅବସ୍ଥା କ'ଣ, ପରିସ୍ଥିତି କ'ଣ। ନିଜେ ମାଲିକ ତ ଖାଇବାକୁ ପାଉନାହାନ୍ତି, ଏଠି କର୍ମଚାରୀ ମାନଙ୍କୁ ଖାଇବାକୁ ଦେବେ କ'ଣ? ତ ତାଙ୍କ ମତରେ ଯେ ଏଠି ସ୍ୱତନ୍ତ୍ର ଭାବରେ ଯଦି ଆଉ କିଛି ଦିନ ଏଇଭଳି ଭାବରେ ଚାଲେ, ତାହେଲେ ଇଏ କଳା, ଯୋଉ କଳା ଅଛି, ଉତ୍କର୍ଷ କଳାର ଦେଶ ଉତ୍କଳ, ସେ କଳାଟା ସମ୍ପୂର୍ଣ୍ଣ ଭାବରେ ଡୁବିଯିବ। ଆଉ ଏ କଳାକାର ମାନେ ଯାଇ ମୂଲିଆ କାମ କରିବେ ବା ରିକ୍ସା ଟାଣିବେ। ସରକାର ଦୟାକରି ଦୃଷ୍ଟି ଦିଅନ୍ତୁ, ଏ କଳାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ପ୍ରଶାସନକୁ ମଧ୍ୟ ଆମର ବିନମ୍ର ଅନୁରୋଧ ଯେ ଏଇ କଳାକୁ ବଞ୍ଚେଇ ରଖନ୍ତୁ। କମ ସେ କମ ଏଇ ଉତ୍କଳ ନାଁଟା ଟେକି ହେଇ ରହୁ ସାରା ପୃଥିବୀରେ, ସାରା ଭାରତରେ। ନମସ୍କାର ଆଜ୍ଞା। ରୂପାର ନଗରୀ କଟକ, ଉତ୍କର୍ଷ କଳାର ଦେଶ ଉତ୍କଳରେ ଆଜି କଳା ଅବହେଳିତ। ଉତ୍କର୍ଷ କଳାର ଦେଶ ଉତ୍କଳ ଆଜି କଳାରେ ଅବହେଳିତ। କଳାକାର ବଞ୍ଚିବାକୁ ରାହା ନାହିଁ, କଳାକାରର ବଞ୍ଚିବାକୁ ସ୍ଥିତି ହିଁ ନାହିଁ। କରାଯିବ କ'ଣ? ପ୍ରଶାସନର ନିଘା ବି ନାହିଁ, ସରକାରଙ୍କର ନିଘା ବି ନାହିଁ। କରାଯିବ କ'ଣ? ପାର୍ବଣରେ ଯେଉଁ ବାଜା, ଯେଉଁ ବ୍ୟାଣ୍ଡ ପାର୍ଟି ମାଲିକମାନେ ଆଜି କଟକକୁ ସରଗରମ କରି ତୋଳୁଥିଲେ, ନାଚ ପୂଜାରେ ମସଗୁଲ ହୋଇ ଉଠୁଥିଲା କଟକ ସହର, ଆଜି ସିଏ ବର୍ତ୍ତମାନ ଫାଙ୍କା ଫାଙ୍କା। ବିଶ୍ୱବ୍ୟାପୀ କରୋନା ମହାମାରୀ ତାଙ୍କୁ ଗ୍ରାସ କରିଦେଇଛି ଏଇ ବ୍ୟାଣ୍ଡ ପାର୍ଟି ବା ବାଜାବାଲାଙ୍କୁ। ବର୍ତ୍ତମାନ ଏଇ ଯେଉଁ ବ୍ୟାଣ୍ଡ ପାର୍ଟିର କିଛି ମାଲିକଙ୍କର ମତାମତ ନେବା, ସେମାନେ କେମିତି ଚଳୁଛନ୍ତି, ତାଙ୍କର ଅବସ୍ଥା କେମିତି, ଦୀର୍ଘ 8 ମାସ ହେବ। ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଭାରତ ବ୍ୟାଣ୍ଡର ଏସ୍.କେ. ମହତାବ, ତିନକଣିଆ ବଗିଚା।
ବର୍ତ୍ତମାନ ଏଇ ଯେଉଁ ମାର୍ଚ୍ଚ ମାସ ଠାରୁ ଚାଲିଛି ଆପଣଙ୍କର କୋଭିଡ କଟକଣା, ପ୍ରଶାସନର ଯେଉଁ କଟକଣା, ତା ମଧ୍ୟରେ ଆପଣ କେମିତି ଆପଣଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ବା ଆପଣ କେମିତି କ'ଣ ଚାଲିଛନ୍ତି, ଟିକେ ଦୟାକରି ଟିକେ କହିବେ କି?
8 ମାସ ହେଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି କୌଣସି କାମ ହେଇନି ଆମର ବ୍ୟାଣ୍ଡ ପାର୍ଟିର, ନା କିଛି, ନା ବ୍ରତ ଘର, ନା ବାହାଘର, ନା ପୂଜା। ଆମେ ଯାହା ଭାବିଥିଲୁ ଏଇ ଗଣେଶ ପୂଜାରେ କାମ ହେବ, ବିଶ୍ୱକର୍ମାରେ କାମ ହେବ, ଏତେ ବଡ଼ ଦଶହରାରେ ବ୍ୟାଣ୍ଡ ବାଜିବ, ଏ କିଛି କାମ ହେଲାନି। ବାହାଘର ବି ସାର୍ ବ୍ୟାଣ୍ଡ ବାଜିବ। ଆମେମାନେ ବଞ୍ଚିବା କେମିତି? ଆମ ପାଇଁ ରିକ୍ୱେଷ୍ଟ କରାଯାଉଛି ସରକାରକୁ, ଆମ ପାଇଁ କିଛି କରାଯାଉ, ପରମିସନ୍ ଦିଆଯାଉ। ଆମେ ଯେଉଁଠି 25 ଜଣ ଯାଉଥିଲେ ବଜେଇବା ପାଇଁ, 16 ଜଣ ଯାଉଥିଲେ, କମ୍ଠୁ କମ୍ ଆମକୁ 8 ଜଣ, 10 ଜଣ ପରମିସନ୍ ଦିଆଯାଉ କି ବ୍ୟାଣ୍ଡ ବାଜିବା ପାଇଁ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି ବା କଟକ ଆମର ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି?
ହଁ ସାର୍, ଆମେ ବାରମ୍ବାର ଯାଇକି ଜଣେଇଛୁ ସାର୍। ମେଲୋଡ଼ି ବାଲା ବି ଜଣେଇଲେ, ଡିଜେ ବାଲା ବି ଜଣେଇଲେ, ବ୍ୟାଣ୍ଡ ବାଲା ବି ଜଣେଇଲେ, ଏ ଆଜି ପର୍ଯ୍ୟନ୍ତ ଆମ କଥା କିଛି ଶୁଣାଯାଏନି।
ଆପଣଙ୍କର ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ କେମିତି ଚଳୁଛନ୍ତି ବର୍ତ୍ତମାନ?
ସାର୍, ଆମର ଯେଉଁ କର୍ମଚାରୀ ଥିଲେ, ଯାହା ମୁଁ ରଖିଥିଲେ 20-25 ଜଣ ଲୋକ ଆଜ୍ଞା, ଏବେ ଯିଏ ଯୁଆଡ଼େ ସବୁ ପଳେଇଲେଣି ଆଜ୍ଞା। କିଏ ମୂଲିଆ କାମ କରୁଛି ଆଜ୍ଞା, କିଏ ହୋଟେଲରେ କାମ କରୁଛି ଆଜ୍ଞା, କିଏ ରିକ୍ସା ଚଲାଉଛି। ଏସବୁ ନେଇକି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଲୋକମାନଙ୍କୁ ଡାକିଲେ ବି ସେମାନେ, ମାଷ୍ଟର କ'ଣ ଆମେ ଯିବା କାମ କରିବା, ବାଜା କାମ ହେଲେ ସିନା ଆମେ ଯିବା।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଦାବି କରିବେ?
ଆମେ ସରକାରଙ୍କୁ ଏହା ଦାବି କରୁ, ଯେମିତି ଆମର ବ୍ୟାଣ୍ଡ ଆଜ୍ଞା ଚାଲୁଥିଲା, ସେମିତି ପରମିସନ୍ ଆପଣ ଦିଅନ୍ତୁ। ବାହାଘରରେ ଯେମିତି ଯାଉଥିଲା, ଆମେ ସେମିତି ଚାହୁଁଛୁ। 8 ମାସ ହେଲାଣି ଆଜ୍ଞା, କିଛି କାମ ଧନ୍ଦା ନାହିଁ। ଆମେ ଖାଲି ଦୋକାନ ଖୋଲୁଛୁ, ଖାଲି ଆଜ୍ଞା ଭଡ଼ା ଦେଉଛୁ। ନିଜେ ଚଳିବା ପାଇଁ ବି ବହୁତ ଅସୁବିଧା ଆଜ୍ଞା। ଆମର ପିଲା ଛୁଆ ବହୁତ ଦୁଃଖରେ ଆମେ ରହୁଛୁ।
ଧନ୍ୟବାଦ। ଦେଖିଲେ ତ ବର୍ତ୍ତମାନ ଏଇଠି ଉତ୍କର୍ଷ କଳାର ଦେଶ ଉତ୍କଳରେ କଳାର କି ପ୍ରକାର ଦୟନୀୟ ଅବସ୍ଥା। ଦୟାକରି ସରକାର ଦୃଷ୍ଟି ଦେବେ କି? ପ୍ରଶାସନ ଦୃଷ୍ଟି ଦେବ କି? ଅକାଳରେ ଝଡ଼ିଯିବେ ଏହି କଳାକାର ବୃନ୍ଦ। ଦୟାକରି ସରକାର ଦୃଷ୍ଟି ଦେବାକୁ ଆମର ବୈଦ୍ୟୁତିକ ଗଣମାଧ୍ୟମ ଅନୁରୋଧ କରୁଛି।